ବିଚାରପତିଙ୍କ ଘରେ ସିବିଆଇ ଅଧିକାରୀମାନେ ରାତି ଅଧରେ ଅନଧିକାର ପ୍ରବେଶ କରିବା ମାମଲା ଗମ୍ଭୀର ହେବାରେ ଲାଗିଛି। ଓଡ଼ିଶା ପୁଲିସ ସିବିଆଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଛି। ସେମାନଙ୍କ ବିରୋଧରେ କ୍ରିମିନାଲ ଟ୍ରେସପାସିଂ ଅର୍ଥାତ୍ ଅପରାଧିକ ଅନୁପ୍ରବେଶ ଦଫାରେ ମାମଲା ରୁଜୁ କରିଛି। ବର୍ତ୍ତମାନର ପରିସ୍ଥିତିରେ ଓଡ଼ିଶା ପୁଲିସ ବନାମ ସିବିଆଇ ଏକ ଯୁଦ୍ଧରେ ପରିଣତ ହୋଇଯାଇଛି। ଏ ମାମଲା ଆଧାରରେ ଓଡ଼ିଶା ପୁଲିସ ସେହି ସିବିଆଇ ଅଧିକାରୀଙ୍କୁ ଅଭିଯୁକ୍ତ ଭାବରେ ଗ୍ରହଣ କରିବ। ମାତ୍ର ଗୋଟିଏ ଦିନ ପୂର୍ବରୁ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ରାଜନୈତିକ ଆକ୍ରୋଶରେ ସିବିଆଇ ଗିରଫ କରିଛି ବୋଲି ଅଭିଯୋଗ ହେବା ପରେ ଏ ଘଟଣା ସିବିଆଇକୁ ପୁଣି ହରଡ଼ ଘଣାରେ ପକାଇ ଦେଇଛି। ପୁଲିସ କମିଶନର ପ୍ରେସମିଟ୍ କରି କହିଛନ୍ତି, ନିୟମାବଳୀର ଉଲ୍ଲଂଘନ କରି ସିବିଆଇ ଅଧିକାରୀମାନେ ବିଚାରପତିଙ୍କ ଘରେ ପ୍ରବେଶ କରିଛନ୍ତି। ଏନେଇ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ କରାଯାଇଛି। ସିବିଆଇ ଇନ୍ସପେକ୍ଟର ପି.କେ. ମିଶ୍ର ଏବଂ ତାଙ୍କ ଟିମ୍ ବିରୋଧରେ ଏ ମାମଲା ରୁଜୁ ହୋଇଛି। ଜଷ୍ଟିସ୍ ଆଇଏମ୍ କୁଦ୍ଦୁସିଙ୍କୁ ଖୋଜିବା ପାଇଁ ଯାଇ ସିବିଆଇର ଅଧିକାରୀମାନେ ମଙ୍ଗଳବାର ରାତି ପ୍ରାୟ 2ଟାରେ ବିଚାରପତି ଚିତ୍ତରଞ୍ଜନ ଦାସଙ୍କ ଘରେ ପ୍ରବେଶ କରିଥିଲେ। କମିଶନରେଟ୍ ପୋଲିସ ଆଇପିସିର ଦଫା 440, 353, 511 ଏବଂ 34 ଧାରାରେ ମାମଲା ରୁଜୁ କରିଛି। ଏଥିସହିତ ଅପରାଧିକ ଷଡ଼ଯନ୍ତ୍ର ଅର୍ଥାତ୍ 120B ଦଫାରେ ମାମଲା ରୁଜୁ କରାଯାଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ବାସଭବନରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କ ବୟାନ ଆଧାରରେ ଏ ମାମଲା ରୁଜୁ ହୋଇଛି।
ନ୍ୟାୟାଧୀଶର ଘର ସାମ୍ନାରେ ଗୋଟେ ଇନୋଭା ଗାଡ଼ିରେ ଚାର ପାଞ୍ଚ ଜଣ ଆସିକି ଓହ୍ଲାଇଲେ। ସେମାନେ ତାଙ୍କର ଗେଟ୍କୁ ଗଲେ और ଘର ଭିତରକୁ ପଶିବାକୁ ଚେଷ୍ଟା କଲେ। ସେ ଗେଟ୍ରେ ଯେ ସିକ୍ୟୁରିଟି ଷ୍ଟାଫ୍ ଥିଲା, ସେମାନଙ୍କୁ ଅଟକାଇଲା, ପଚାରିଲା ସେମାନେ କିଏ ଅଛନ୍ତି। ସେମାନେ ନିଜର ପରିଚୟ ସିବିଆଇ ଟିମ୍ ହିସାବରେ ଦେଲେ। ସେ ପଚାରିଲେ, ଏ ଘରଟା କାହାର ଅଛି? ସେ ଯେ ସିକ୍ୟୁରିଟି ଗାର୍ଡ ଥିଲା, ସେ କହିଲା, ଆଜ୍ଞା, ଟିକେ ଦୟା କରିକି ଆପଣ ନାଁ ଫଲକରେ ଦେଖିଦିଅନ୍ତୁ, ସେଥିରେ ନାଁ ଲେଖା ହେଇଛି। ତାପରେ ସେମାନେ କହିଲେ, ଆମେ ସର୍ଚ୍ଚ ୱାରେଣ୍ଟ ଆଣିଛୁ, ଆମେ ସର୍ଚ୍ଚ କରିବୁ, ଆମକୁ ଭିତରେ ଛଡ଼ାଯାଉ, ଆମେ ଭିତରେ ପଶିବୁ। ସେ ସିକ୍ୟୁରିଟି ପର୍ସନାଲ ତାଙ୍କୁ ଅଟକାଇଲେ।
ବର୍ତ୍ତମାନ ମାମଲା ଓଡ଼ିଶା ପୁଲିସ ବନାମ ସିବିଆଇ ହୋଇପଡ଼ିଛି। ବଡ଼ ପ୍ରଶ୍ନ ଉଠୁଛି, ଓଡ଼ିଶା ପୁଲିସ କରିପାରିବ କି ସିବିଆଇକୁ ଜେରା? ସିବିଆଇ ଅଧିକାରୀଙ୍କୁ କେମିତି ହେବ ପଚରାଉଚରା, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ସ୍ତରର ଅଧିକାରୀ ସିବିଆଇ ଅଧିକାରୀମାନଙ୍କୁ ପଚରାଉଚରା କରିବେ? ସିବିଆଇ ଅଧିକାରୀଙ୍କୁ ଗିରଫ କରିପାରିବ କି ଓଡ଼ିଶା ପୁଲିସ? ଓଡ଼ିଶା ପୁଲିସର ଅଧିକାର ଅଛି କି ସିବିଆଇକୁ ଗିରଫ କରିବା ପାଇଁ? ସିବିଆଇର ଏମିତି ସାଂଘାତିକ ଭୁଲ ହେଲା କିଭଳି, ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସିଛି। ସିବିଆଇ ଏମିତି ଭୁଲ କେମିତି କଲା? ଜଷ୍ଟିସ୍ କୁଦ୍ଦୁସିଙ୍କୁ ଖୋଜିବା ପାଇଁ ଯାଇ ଆଉ ଜଣେ ବିଚାରପତିଙ୍କ ଘରକୁ କାହିଁକି ଗଲା? 7 ବର୍ଷ ହେଲାଣି ଜଷ୍ଟିସ୍ କୁଦ୍ଦୁସି ବଦଳି ହେଲେଣି, ସିବିଆଇ କେମିତି ଜାଣିପାରିଲା ନାହିଁ? ଏନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଜଣେ ବିଚାରପତିଙ୍କର ସରକାରୀ କ୍ୱାର୍ଟରରେ କିଭଳି ସିବିଆଇ ଅଧିକାରୀ ଅନଧିକାର ପ୍ରବେଶ କରିବା ପାଇଁ ଉଦ୍ୟମ କଲେ, ତାହା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଘଟଣାରୁ ସ୍ପଷ୍ଟ ହୋଇଛି ଯେ ବିନା କସରତରେ ସିବିଆଇ ଚଢ଼ାଉ ପାଇଁ ଉଦ୍ୟମ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଗତ 24 ଘଣ୍ଟା ହେଲାଣି ସାରା ରାଜ୍ୟକୁ ଏ ଖବର ନିଶ୍ଚିତ ଭାବରେ ଆଚ୍ଛନ୍ନ କରି ରଖିଛି ଏବଂ ସିବିଆଇ ବିରୋଧରେ ସେତେବେଳେ ପ୍ରଶ୍ନ ଆସିଛି ଯେତେବେଳେ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଛନ୍ତି। ଠିକ୍ ସେହି ସମୟରେ ହିଁ ଆସିଛି ସିବିଆଇ ଅନଧିକାର ଭାବରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲା ଜଣେ କାର୍ଯ୍ୟରତ ବିଚାରପତିଙ୍କ ଘରେ। ତ 7 ବର୍ଷ ତଳୁ ବଦଳି ହୋଇଥିବା ଜଣେ ବିଚାରପତି ପୁଣି ଏଇ ଜାଗାରେ ଅଛନ୍ତି କହି ଆଉ ଜଣେ ବିଚାରପତିଙ୍କ ଘରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ପୁଲିସ ମାମଲା ରୁଜୁ କରିବା, ସିବିଆଇ ରାଜ୍ୟ ପୋଲିସ ମୁହାଁମୁହିଁ ହେବା, ତ କେତେ ଚର୍ଚ୍ଚାର ଖୋରାକ ଯୋଗାଇଛି ବର୍ତ୍ତମାନ ସମୟରେ ଏ ଖବର?
ଦେଖନ୍ତୁ ସଂଗ୍ରାମ, ଏ ପୁରା ଘଟଣା ଯଦି ଆମେ ଦେଖିବା, ସିବିଆଇର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କେଉଁ ସୂତ୍ରରୁ ଜାଣିଲେ ଯେ ଯେଉଁ ବିଚାରପତିଙ୍କୁ ସେ ଖୋଜୁଛନ୍ତି, ଯେଉଁ ଅବସରପ୍ରାପ୍ତ ବିଚାରପତିଙ୍କୁ ସେ ଖୋଜୁଛନ୍ତି, ସେ ଏଇ କ୍ୱାର୍ଟରରେ ରହୁଛନ୍ତି ବୋଲି? ତେଣୁ ଏତେ ବଡ଼ ଏକ କେନ୍ଦ୍ରୀୟ ଅନୁସନ୍ଧାନକାରୀ ତଦନ୍ତକାରୀ ସଂସ୍ଥାର ଏପରି ଭାବରେ ତଦନ୍ତର ପ୍ରକ୍ରିୟା, ଏପରି ଭାବରେ ତଦନ୍ତର ତରିକା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସିବିଆଇର ତଦନ୍ତର ପ୍ରକ୍ରିୟା କ'ଣ ଏହିପରି? କୌଣସି ପ୍ରକାର ସୂଚନା ଗ୍ରହଣ ନ କରି, କୌଣସି ପ୍ରକାର ସୂତ୍ର ଗ୍ରହଣ ନ କରି ସିବିଆଇର ଅଧିକାରୀମାନେ ଜଣେ କାର୍ଯ୍ୟରତ ଜଷ୍ଟିସଙ୍କ ଘରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ ଏବଂ ଏ ନେଇକରି ପରବର୍ତ୍ତୀ ସମୟରେ ସେମାନେ କ୍ଷମା ମାଗି ଚାଲିଗଲେ ଏବଂ ଏ ନେଇକରି କମିଶନରେଟ୍ ପୋଲିସ ପରବର୍ତ୍ତୀ ସମୟରେ ମାମଲା ରୁଜୁ କଲା। ଏ ସମଗ୍ର ଘଟଣା ଯଦି ଦେଖିବା, ଗତକାଲି ପ୍ରଥମେ ହିଁ କନକ ନ୍ୟୁଜ୍ ଏ କଥାକୁ ସର୍ବସମ୍ମୁଖକୁ ଆଣିଥିଲା ଏବଂ ଦିନ ତମାମ ଏ ନ୍ୟୁଜ୍ ସହିତ ଆମେ ଯୋଡ଼ି ହେଇକି ରହିଥିଲେ ଏବଂ ସନ୍ଧ୍ୟା ହଉ ହଉ ପୋଲିସ କମିଶନର ଘୋଷଣା କରିଥିଲେ ଯେ କ୍ୟାଣ୍ଟନମେଣ୍ଟ ଥାନାରେ ସମ୍ପୃକ୍ତ ସିବିଆଇ ଅଧିକାରୀମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ପିକେ ମିଶ୍ର ଆଣ୍ଡ ଅଦର୍ସ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି 440A।
553, 511, 34 ଆଇପିସିରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଯେଉଁ ପ୍ରୋଟୋକଲ ରହିଛି, ସେମାନେ ପ୍ରୋଟୋକଲ ଏସ୍ଓପିକୁ ସେମାନେ ମାନି ନାହାନ୍ତି। ସର୍ଚ୍ଚ ୱାରେଣ୍ଟ ସେମାନଙ୍କ ପାଖରେ ନଥିଲା, କାରଣ ଯେତେବେଳେ ସେମାନେ ଏଇ କ୍ୱାର୍ଟରକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଥମେ କ୍ୟାଣ୍ଟନମେଣ୍ଟ ଥାନାକୁ ରାତିରେ ଯାଇଛନ୍ତି ଏବଂ ଯିଏ ଡିସିଓ ଥିଲେ ରାତିରେ, ଯିଏ ଡିସିଓ ଥିଲେ, ଯିଏ ଥାନା ଦାୟିତ୍ୱରେ ଥିଲେ ରାତିରେ, ତାଙ୍କୁ ସେ ପ୍ରଥମେ କହିଛନ୍ତି ଯେ ଆପଣ ଆପଣମାନଙ୍କର ପରିଚୟ ପତ୍ର ଦେଖାନ୍ତୁ, ଆପଣମାନଙ୍କର ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ। ସେମାନେ ନା ପରିଚୟ ପତ୍ର ଦେଖାଇ ପାରିଛନ୍ତି, ନା ସର୍ଚ୍ଚ ୱାରେଣ୍ଟ ଦେଖାଇଛନ୍ତି। ସେମାନେ ତାଙ୍କୁ ସେଠି କହିଛନ୍ତି ଯେ ଆପଣ ଆମ ଏସ୍ପି ସିବିଆଇଙ୍କ ସହିତ କଥା ହୁଅନ୍ତୁ ଏବଂ ଏକଥା କହି ସେମାନେ ଥାନାରୁ ଚାଲି ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆସି ପହଞ୍ଚିଛନ୍ତି କାର୍ଯ୍ୟରତ ବିଚାରପତିଙ୍କ କ୍ୱାର୍ଟର୍ସରେ। ସେଠି ହୋମଗାର୍ଡକୁ ପଚାରିଛନ୍ତି। ହୋମଗାର୍ଡକୁ ପଚାରିଲା ପରେ ସେଠୁ ନିଶ୍ଚିତ ଭାବରେ ହୋମଗାର୍ଡ ଖବର ଦେଇଛନ୍ତି ବିଚାରପତିଙ୍କୁ। ଏ ସମସ୍ତ ପ୍ରକ୍ରିୟା ପରେ ପରେ ଯେତେବେଳେ ଜଣାପଡ଼ିଛି ଯେ ଅବସରପ୍ରାପ୍ତ, ଯଦିଓ ମୁଁ ସଂଗ୍ରାମ ଏଠି ଆଉ ଏକ କଥା ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଯଦିଓ ଯେଉଁ ବିଚାରପତିଙ୍କୁ ଖୋଜୁଥିଲେ ଆଇଏମ୍ କୁଦୁସିଙ୍କୁ, ବହୁ ପୂର୍ବରୁ ସେହି କ୍ୱାର୍ଟରରେ ସେ ରହୁଥିଲେ, କିନ୍ତୁ ସେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଥିବା ସମୟରେ ସେ କ୍ୱାର୍ଟରରେ ରହୁଥିଲେ। ସେଠାରୁ ତାଙ୍କର ଟ୍ରାନ୍ସଫର ହେବା ପରେ ସେ କ୍ୱାର୍ଟର ଛାଡ଼ି ସାରିଛନ୍ତି ଏବଂ ବହୁ ବର୍ଷ ହେଲା ସେ କ୍ୱାର୍ଟର ସେ ଛାଡ଼ି ସାରିଛନ୍ତି। ପାଖାପାଖି 7 ବର୍ଷରୁ ଅଧିକ ସମୟ ହେବ ସେ କ୍ୱାର୍ଟର ସେ ଛାଡ଼ି ସାରିଛନ୍ତି। ତେଣୁ କିପରି ଭାବରେ ଏ ସିବିଆଇ ଅଧିକାରୀମାନେ ଏ କୋଉ ସୂତ୍ରରୁ ଜାଣିଲେ ଯେ ଏପର୍ଯ୍ୟନ୍ତ ଆଇଏମ୍ କୁଦୁସି ସେ କ୍ୱାର୍ଟରରେ ରହୁଛନ୍ତି ବୋଲି? ନିଶ୍ଚିତ ଭାବରେ ଇଏ ଘଟଣା ବା ଏ ପ୍ରକାର ଯେଉଁ ତଦନ୍ତ ପ୍ରକ୍ରିୟା ସିବିଆଇର ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ଏବଂ ଯେଉଁ ସମୟରେ ଯାହା ଆପଣ କହୁଛନ୍ତି, ଯେଉଁ ସମୟରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରୁଛି ଏବଂ ସିବିଆଇକୁ ନେଇକି ସାରା ଓଡ଼ିଶାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବା ବିଜେଡି ପ୍ରଶ୍ନବାଣ ଗୋଟିଏ ପରେ ଗୋଟିଏ ପ୍ରଶ୍ନବାଣ
ଦୀପେଶ, ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ବା ଖାସ କରି କମିଶନରେଟ୍ ପୋଲିସ ଏବଂ ସିବିଆଇ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି ଏ ଘଟଣାରେ, ତ ସେପଟେ ଓକିଲମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଗତକାଲି କରିଥିଲେ। ଆଜି ମଧ୍ୟ ସେମାନଙ୍କର କିଛି କାର୍ଯ୍ୟକ୍ରମ ରହିଛି। ସିବିଆଇକୁ ବିରୋଧ କରୁଛନ୍ତି ସେମାନେ, କାର୍ଯ୍ୟବନ୍ଦ କରିଛନ୍ତି ଏବଂ ଯେଉଁ ବିଚାରପତିଙ୍କ ଘରକୁ ଯାଇଥିବା ସିବିଆଇ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତ ଓକିଲମାନଙ୍କର ଆଜି କାର୍ଯ୍ୟକ୍ରମ କ'ଣ ରହୁଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଅର୍ଥାତ୍ ଯେତେବେଳେ କାର୍ଯ୍ୟରତ ବିଚାରପତି ଏ ସମ୍ପର୍କରେ ସବିଶେଷ ତଥ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତି ମିଷ୍ଟର ଜଷ୍ଟିସ୍ ଶରଣଙ୍କୁ ଦେଲେ, ସେହି ସମୟରେ ହିଁ ହାଇକୋର୍ଟ ବାର ଏ ସମ୍ପର୍କରେ ଖବର ପାଇଲା, ଉତ୍କ୍ଷିପ୍ତ ହେଲା ଏବଂ ଏ ନେଇକି ଏକ ବୈଠକ ଡାକିଲା। ତୁରନ୍ତ 20 ମିନିଟ୍ ବୈଠକ ଭିତରେ ନିଷ୍ପତ୍ତି ଗ୍ରହଣ କରାଗଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଏବଂ ଆଜି ମଧ୍ୟ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ବଳବତ୍ତ ରହିଛି। 1:20 ମିନିଟ୍ରେ ଆଜି ପରବର୍ତ୍ତୀ ବୈଠକ ରହିଛି। ପରବର୍ତ୍ତୀ ସାଧାରଣ ପରିଷଦ ବୈଠକରେ ବାରର ନିଷ୍ପତ୍ତି ଗ୍ରହଣ କରାଯିବ। ଏ ପ୍ରସଙ୍ଗରେ ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ, କାରଣ ଜୁଡିସିଆଲ ଇନକ୍ୱାରି ଆରମ୍ଭରୁ ହିଁ ଦାବି କରିଛି ସଂଘ, ବାର ଆସୋସିଏସନ ଏବଂ ଜଣେ ସୁପ୍ରିମକୋର୍ଟର ଜଜ୍ କିମ୍ବା ହାଇକୋର୍ଟର ଜଜ୍ଙ୍କ ଅଧୀନରେ ଏ ଜୁଡିସିଆଲ ଇନକ୍ୱାରି ହେଉ ଏବଂ ତୁରନ୍ତ ଯେଉଁ ଅଧିକାରୀମାନେ ଆସିଥିଲେ କାର୍ଯ୍ୟରତ ବିଚାରପତିଙ୍କ ଘରକୁ, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯିବା ସହିତ ସେମାନଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଫୌଜଦାରୀ ମାମଲା ରୁଜୁ ହୋଇସାରିଛି, ଯାହା କମିଶନର ପୋଲିସ ସୂତ୍ରରୁ ଆମକୁ ଖବର ଆସୁଛି। ସଂଗ୍ରାମ, ଆଜି ଯେଉଁମାନେ ଆସିଥିଲେ 5ରୁ 6 ଜଣ ଯାହାଙ୍କ କଥା କୁହାଯାଉଛି, ରାତି ଅଧ ପାଖାପାଖି 1ରୁ 2ଟା ସମୟରେ ସେମାନେ ଆସିଥିଲେ, ସେମାନେ କିଏ, ସେମାନଙ୍କ ର୍ୟାଙ୍କ କ'ଣ ଏବଂ ସେମାନଙ୍କ ପରିଚୟ ଠିକଣା କ'ଣ, ଏ ନେଇକରି କମିଶନର ପୋଲିସ ପକ୍ଷରୁ ଏକ ଲେଟର, ଏକ ଚିଠି ସିବିଆଇ କର୍ତ୍ତୃପକ୍ଷଙ୍କୁ କରାଯିବାର ଯାହା ଆମକୁ ସୂତ୍ର ଆସୁଛି ବର୍ତ୍ତମାନ। ଏ ଲେଟର ପରେ ପରେ ଯେତେବେଳେ ସିବିଆଇ କର୍ତ୍ତୃପକ୍ଷ ତାଙ୍କର ସ୍ପଷ୍ଟୀକରଣ ଦେବେ ବା ଏ ନେଇକରି ତାଙ୍କର ପ୍ରତ୍ୟୁତ୍ତର ଦେବେ, ତାପରେ ତଦନ୍ତ ପ୍ରକ୍ରିୟା ଆହୁରି ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ। କିନ୍ତୁ ହାଇକୋର୍ଟର ଆଇନଜୀବୀମାନେ ଏ ଘଟଣାକୁ ନେଇ ଅତ୍ୟନ୍ତ କ୍ଷୁବ୍ଧ ଅଛନ୍ତି ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ମାତ୍ରାରେ ନିନ୍ଦା କରିଛନ୍ତି। ଯେଉଁ ସିବିଆଇ ଅଧିକାରୀମାନେ ଆସିଥିଲେ, ସେମାନେ କାହିଁକି ଆସିଲେ, ପ୍ରୋଟୋକଲ କାହିଁକି ନ ମାନିଲେ, କାହିଁକି ଚିଫ ଜଷ୍ଟିସକୁ ସୂଚନା ଦିଆଗଲା ନାହିଁ, କ'ଣ ପାଇଁ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଘରକୁ ଗଲେ?
ଦୀପେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ପୋଲିସ କମିଶନର ୱାଇବି ଖୁରାନିଆ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଯେ ଯେଉଁ ସିବିଆଇ ଅଧିକାରୀମାନେ ଯାଇଛନ୍ତି ପିକେ ମିଶ୍ରଙ୍କ ନେତୃତ୍ୱରେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ବାରମ୍ବାର ଆସୁଛି, ଆମେ କହି ରଖିବୁ ଯେ ସିବିଆଇ ଅଧିକାରୀମାନଙ୍କୁ ଗିରଫ କରିପାରିବ କି ଓଡ଼ିଶା ପୋଲିସ, ସେମାନଙ୍କୁ ପଚରାଉଚରା କରିପାରିବ କି, ଜେରା କରିପାରିବ କି, ଏବଂ ସେମାନେ ତଦନ୍ତ ପାଇଁ ଯାଇ ଯେଉଁ ଭୁଲ କରିଛନ୍ତି ତାହା ଅପରାଧିକ ଶ୍ରେଣୀଭୁକ୍ତ ହେବ କି? ଏମିତି ତ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଠିଆ ହେଉଛି।